ବିଶ୍ୱାସର ଅନ୍ୟ ଏକ ବଡ଼ ପର୍ବ ଯୁଗାର ଯାତ୍ରା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଲାଉମୁଣ୍ଡାଠାରେ ଦୀର୍ଘ 5 ଦିନ ଧରି କରୋନା କଟକଣା ମଧ୍ୟରେ ସୁରୁଖୁରୁରେ ଓ ସୁଚାରୁରୂପେ ପାଳିତ ହୋଇଯାଇଛି। ଯୁଗାର ଯାତ୍ରାର ମହତ୍ତ୍ୱ ଅନୁଯାୟୀ ମାଙ୍କୁ ଧ୍ୟାନ କରି ଭକ୍ତି ମନରେ ଯାହା ମାନସିକ କଲେ ତାହା ନିଶ୍ଚିତ ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ଆସ୍ଥା ରହିଆସିଛି। ଶ୍ୟାମାକାଳୀଙ୍କ ଏହି ପୂଜା ଦୀର୍ଘ 58 ବର୍ଷ ଧରି ଏଠାକାର ଲୋକେ ପ୍ରତିପାଳନ କରିଆସୁଥିବା ବେଳେ ଏବର୍ଷ କିନ୍ତୁ କରୋନା ପାଇଁ ଫିକା ପଡ଼ିଛି ଏହି ମହା ଉତ୍ସବ।
ଲାଉମୁଣ୍ଡାନ ଆଜିକେ 1962 ସାଲୁ 60 ବଛର ହେଲାନ ଏ କାଲିମାର ଦରବାରଟା ଲାଗି ଆସୁଛେ। ଆଉ ଦୀର୍ଘ 11 ବର୍ଷ ହେଲା ଯେନ୍ଟାକି ଆମର ଯୁଗାର ଯାତ୍ରା ଆରମ୍ଭ ହେଇଛି। ଆର୍ ବଳି ପ୍ରଥାକେ ଯେନ୍ଟା ଆଗ ଜୀବମାନଙ୍କୁ ବଳି ଦେଉଥିଲେ, ସେଟାକେ ଉଚ୍ଛେଦ କରବାର୍ ଲାଗି ଏ ଯୁଗାରର ବଳିର ପ୍ରଥାଟା ଚାଲୁ ହେଇଛେ। ଆଉ ଇନ ମାର ବିଶେଷତ୍ୱ ଏଇଟା ଯେ ଯେ ବିଲ ଯାହା ବିଲ ମନସ୍କାମନା କରୁଛି, ଜାଣ ବିଲ ମନସ୍କାମନା କରୁଛି। ମୁଇଁ 2013 ସାଲେ ଗୋଟେ ମନସ୍କାମନା କରିଥିଲି ଯେ ଘରେ ପୁଅଟେ ହେଲେ ଯୁଗାରଟେ ଦେମି ବୋଲିକିରି, ଆଉ ସତ୍କେ ସତ୍ ପୁଅଟେ ହେଲା। ମୁଁ ସେ ବର୍ଷ 1 କୁଇଣ୍ଟାଲ ଧାନର ଯୁଗାର ଦେଇଥିଲି।
କାଳୀ ପୂଜା ଆଉ ଏଇଟା ଲାଉମୁଣ୍ଡାର ଗୋଟେ ପ୍ରସିଦ୍ଧ ଗୋଟେ ପୂଜା ଚାଲିଛି। ବାକି 58 ବର୍ଷ ହେଲା ଏଇଟା ଚାଲିଛି। ଏଇ ଜାଗାରେ ବହୁତ ସାରା ଲୋକ ବାକ ମାନେ ସମାଗମ ହୁଅନ୍ତି ଏଇଠି। ବାକି କିଛି ଦିନ ହେଇଗଲାଣି, କରୋନା ଲାଗି ଏଇ ଜିନିଷଟା ଲୋକମାନେ ବହୁତ ମନ ଖରାପ କରୁଥିଲେ, ବନ୍ଦ ହେଇଯାଇଥିଲା। ସରକାରଙ୍କର ଯେଉଁ ବି କିଛି ଗାଇଡ଼ଲାଇନକୁ ଫଲୋ କରିକିନା ଏସବୁ ଜିନିଷ ବନ୍ଦ ହେଇଥିଲା। ବଟ୍ ଏବେ ଏଇ ବର୍ଷ ଲୋକମାନଙ୍କ ରିକ୍ୱେଷ୍ଟକୁ ନେଇକିନା ଆଉ ସରକାରଙ୍କର ଯାହା ବି କିଛି ଗାଇଡ଼ଲାଇନକୁ ଫଲୋ କରିକିନା ଏଇଟା ଚାଲିଛି।
ଲାଉମୁଣ୍ଡାକୁ ଆଖପାଖ ଅଞ୍ଚଳ ତଥା ବଲାଙ୍ଗୀର ଜିଲ୍ଲାରୁ ମଧ୍ୟ ବହୁ ଲୋକ ଏହି ଯୁଗାର ଯାତ୍ରାରେ ଯୋଗ ଦେଇଥାନ୍ତି। ପ୍ରାୟ 100ରୁ ଅଧିକ ଛୋଟ ବଡ଼ ଯୁଗାରକୁ ନେଇ ଶ୍ରଦ୍ଧାଳୁମାନେ ଅର୍ପଣ କରିଥିଲେ। ଏଠାରେ ମହିଳାମାନଙ୍କର ମଧ୍ୟ ନିଆରା ପୂଜାର୍ଚ୍ଚନା ଦେଖିବାକୁ ମିଳିଥାଏ। ମାତ୍ର ଏବର୍ଷ ସରକାରଙ୍କ ଆଇନକୁ ଆଖି ଆଗରେ ରଖି ନିରାଡମ୍ବରରେ ପାଳନ କରିଛନ୍ତି ଏଠାକାର ଲୋକେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।